I am Damayanti, welcome to my YouTube channel. ମୁଁ PG syllabus ଏବଂ ନେଟ୍ ସିଲାବସ୍ ୱାଇଜ୍ ଆଲୋଚନା କରୁଛି। ତ PG ସିଲାବସ୍ର ଆମର ଫାର୍ଷ୍ଟ ଏବଂ ସେକେଣ୍ଡ ସେମିଷ୍ଟରର ସମସ୍ତ ବିଷୟବସ୍ତୁ ଆଲୋଚନା କରିସାରିଛି ସିଲାବସ୍ ୱାଇଜ୍। ମୁଁ ଏବେ ଥାର୍ଡ଼ ସେମିଷ୍ଟର ଆଲୋଚନା କରୁଥିଲି। ଥାର୍ଡ଼ ସେମିଷ୍ଟରର ମଧ୍ୟ 11 ଏବଂ 12 ପେପରର ସମସ୍ତ ସିଲାବସ୍ ୱାଇଜ୍ ଆଲୋଚନା କରିସାରିଛି। ସମସ୍ତ ସବଜେକ୍ଟ, DSC paper, ଲୋକ ଗୀତ, ଲୋକ ଗଳ୍ପ, ଲୋକ ନାଟକ ସବୁକିଛି ଆଲୋଚନା କରିସାରିଛି, ଲୋକବିଶ୍ୱାସ ମଧ୍ୟ। ଏବେ ମୁଁ ଆଲୋଚନା କରିବି ଲୋକକଳା। ମାନବ ସମାଜ ବା ଗୋଷ୍ଠୀ ବିଶେଷରେ ସାମୂହିକ ଭାବଧାରାର ଏକ ଶୈଳ୍ପିକ ପରିପ୍ରକାଶ ହେଲା ଲୋକକଳା। ଏକ ସାମଗ୍ରିକ ଚେତନାବୋଧର ନିର୍ଯାସ ଲୋକକଳା ମଧ୍ୟ ଦେଇ ପ୍ରକାଶ ପାଏ। ଦୈନନ୍ଦିନ ଜୀବନରେ ବ୍ୟବହୃତ ଛୋଟ ଛୋଟ ସାମଗ୍ରିକ ମଧ୍ୟ ଦେଇ ତାହା ପ୍ରକାଶ ଲାଭ କରେ। ଲୋକକଳା ଏହି ମାଟି ପବନରେ ସମୃଦ୍ଧ। ଏହା ଦେଶର ସଂସ୍କୃତି ଓ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ। କଳା ମାନବ ସଭ୍ୟତା ଭଳି ବହୁ ପ୍ରାଚୀନ ହେଲା। ମାନବ ସଭ୍ୟତା ଯେମିତି ବହୁତ ପ୍ରାଚୀନ, କଳା ମଧ୍ୟ ସେପରି। ଆଦିମ ଖାଦ୍ୟାନ୍ୱେଷୀ ମଣିଷର ଭାବରାଜିକୁ ଆଧାର କରି ଯେଉଁ କଳା ସୃଷ୍ଟି ହୋଇଥିଲା, ତା ଭିତରେ ଏକ ସମ୍ବେଦନଶୀଳତାର ଆଭାସ ମିଳେ। ଏହି ସମ୍ବେଦନଶୀଳତା ତା'ର ଗୋଷ୍ଠୀର ଅନ୍ୟାନ୍ୟମାନଙ୍କୁ ନେଇ ସୃଷ୍ଟି ବା ଅନ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ। ଖାଦ୍ୟ ସଂଗ୍ରହର ସାମୂହିକ ପ୍ରକ୍ରିୟା ଭିତରେ ଦିନ ଦିନକର ଶିକାରୀ ଜୀବନର ସଫଳ କାହାଣୀ ସେହି ଗୋଷ୍ଠୀର ପ୍ରତ୍ୟେକ ବ୍ୟକ୍ତିରେ ସୁଖ ସହିତ ଜଡ଼ିତ ହୋଇ ଏକ ସାମୂହିକ ସୃଷ୍ଟିଗତ ସମ୍ଭାବନା ଉଦ୍ରେକ କରିଥାଏ। ଏହି ଗୋଷ୍ଠୀଗତ ତଲ୍ଲୀନତା ପରବର୍ତ୍ତୀ ରୀତିଯୁଗୀୟ କଳା ସୃଷ୍ଟିରେ ଦେଖାଦେଇନି। କଳାକୁ ଉଦ୍ଦେଶ୍ୟମୂଳକ ଭାବେ ଧର୍ମର ଅଭିବୃଦ୍ଧି ଓ ପ୍ରସାର ପାଇଁ ବ୍ୟବହାର କରାଯାଇଛି। ହେଲା, କଳାକୁ କେଉଁଥିପାଇଁ ବ୍ୟବହାର କରାଯାଇଛି? ଧର୍ମର ଅଭିବୃଦ୍ଧି ପାଇଁ। ବିଭିନ୍ନ ନିୟମ ଓ ଧାରା ମଧ୍ୟରେ ଏହାର ପରିସରକୁ ସୀମିତ କରିବା ପାଇଁ ଚେଷ୍ଟା କରାଯାଇଛି। ଆଜି କଳା ସୃଷ୍ଟିର ଉତ୍କର୍ଷ ଚରମ ପର୍ଯ୍ୟାୟରେ ପହଞ୍ଚିଲେ ମଧ୍ୟ ଏହା ସ୍ୱତଃସ୍ଫୂର୍ତ୍ତ ଓ ସରଳ ନ ହୋଇ ଏକ ବୌଦ୍ଧିକ ସ୍ତରର ବସ୍ତୁ ଭାବେ ପ୍ରତିଭାତ ହୋଇଛି। ଏଣୁ ପ୍ରାଗ୍ ଐତିହାସିକ ଯୁଗର ସରଳୀକୃତ ରୂପ ସମ୍ଭାର ଏବଂ ନିରାଡ଼ମ୍ବର ବର୍ଣ୍ଣ ଯୋଜନାର ପରିସମାପ୍ତି ଘଟି ରୀତିଯୁଗୀୟ କଳା ରୂପ ଓ ବର୍ଣ୍ଣର ସମ୍ଭାର ନେଇ ବିକାଶ ଲାଭ କରିଛି। ପରବର୍ତ୍ତୀ ଯୁଗମାନଙ୍କରେ କଳା ସୃଷ୍ଟି କରିବା ପାଇଁ ଏ ସ୍ୱତନ୍ତ୍ର ଗୋଷ୍ଠୀ ବିଶେଷର ଆବଶ୍ୟକତା ଦେଖାଛି। ସେମାନେ କଳାର ବିଭିନ୍ନ ବିଭାବ, ପ୍ରାକୃତିକ ବସ୍ତୁ ଓ ଜୀବନର ଅନୁଶୀଳନ କରି ଶାସ୍ତ୍ରୀୟ ବିଧିମତେ କଳା ସୃଷ୍ଟି କରିଛନ୍ତି। ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଧାରା ମଧ୍ୟ ଦେଇ ଭାସ୍କର୍ଯ୍ୟ, ଚିତ୍ର, ମନ୍ଦିର ଓ ଅନ୍ୟାନ୍ୟ କୀର୍ତ୍ତିମାନଙ୍କ ମଧ୍ୟରୁ ଏହି ସୃଜନଶୀଳ କଳା ସ୍ଥାନ ପାଇ ଏକ ଧାରାବାହିକ ଇତିହାସ ସୃଷ୍ଟି କରିଛି। ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର, ଶିକାରୀ ମଣିଷ ଶିକାର ଦୃଶ୍ୟ, ଗୋପାଳନ ଓ କୃଷିଭିତ୍ତିକ ଚିତ୍ରଗୁଡ଼ିକ ଏହି କଳାର ବିଷୟବସ୍ତୁ। ହେଲା, କେଉଁ କେଉଁ ଗୁଡ଼ିକ? ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର, ଶିକାରୀ ମଣିଷ ଶିକାର ଦୃଶ୍ୟ, ଗୋପାଳନ ଓ କୃଷିଭିତ୍ତିକ ଚିତ୍ରଗୁଡ଼ିକ। ବସ୍ତୁର ପ୍ରକୃତି ସହିତ ସୁସାଦୃଶ୍ୟ ପାଇଁ ଚେଷ୍ଟା କରାନଯାଇ ଚିତ୍ରିତ ରୂପଗୁଡ଼ିକରେ ଭାବଗତ ସାମଞ୍ଜସ୍ୟ ଆଣିବା ପାଇଁ ଏଥିରେ ଚେଷ୍ଟା କରାଯାଇଛି। ଏଣୁ ବହୁ କ୍ଷେତ୍ରରେ ଚିତ୍ରଗୁଡ଼ିକ ରୈଖିକ ଏବଂ ସାଙ୍କେତିକ ଅର୍ଥ ବହନ କରେ। ବିକ୍ରମଖୋଲରେ ପଥର ଉପରେ ଖୋଦିତ ଚିତ୍ରଗୁଡ଼ିକୁ ଐତିହାସିକମାନେ ଲିପି ବୋଲି ଆଖ୍ୟା ଦେଉଥିଲେ ମଧ୍ୟ କଳା ଦୃଷ୍ଟିରୁ ଏଗୁଡ଼ିକର ମହତ୍ତ୍ୱ ବେଶୀ। ଏହି ଚିତ୍ର ସମଷ୍ଟି ମଧ୍ୟରେ ଏକ ଛାଗଳର ଚିତ୍ର ଖୁବ୍ ସ୍ପଷ୍ଟ ବାରିହୁଏ। ଅସାକାଠିର ଚିତ୍ରଗୁଡ଼ିକରେ ପରିଦୃଷ୍ଟ ବିଭିନ୍ନ ସରଳ ରେଖା, ତରଙ୍ଗାୟିତ ରେଖା, ବିନ୍ଦୁ ଓ ବୃତ୍ତ ଆଜିକାଲିର ଝୋଟି ସହିତ ସାମଞ୍ଜସ୍ୟ ରକ୍ଷା କରେ। ସେଭଳି ଯୋଗୀମଠର ଛାତରେ ଅଙ୍କିତ ବୃଷଭ, ଗାଈ, ମଣିଷ ଇତ୍ୟାଦି ଓଡ଼ିଶାର ଆଦିବାସୀ ଭିତ୍ତିକ ଚିତ୍ର ଭଳି ଦେଖାଯାଏ। ହେଲା, ଯେଉଁଗୁଡ଼ିକ ମାନେ ଯୋଗୀ ମଠର ଛାତରେ ଅଙ୍କିତ ହୋଇଥିବା ଯେଉଁ ବୃଷଭ ଆଉ ଗାଈ, ମଣିଷ ସବୁ ଚିତ୍ର ଅଛି, ସେଗୁଡ଼ିକ ଓଡ଼ିଶାର ଆଦିବାସୀ ଚିତ୍ର ଭିତ୍ତିକ ଭଳି ଦେଖାଯାଏ। ଏଥିରେ ଗାଈ ଉଦ୍ଦେଶ୍ୟରେ ଅଙ୍କିତ ଚିତ୍ରଟି ଏକ ଆୟତାକାର କ୍ଷେତ୍ର ଉପରେ ଗୋଟିଏ ତ୍ରିକୋଣ ଦ୍ୱାରା ରୂପାୟିତ ହୋଇଥିବାର ଦେଖାଯାଏ। ହେଲା, ସେଥିରେ ଯେଉଁ ଗାଈ ଉଦ୍ଦେଶ୍ୟରେ ଏକ ଚିତ୍ର ଅଙ୍କନ କରାଯାଇଛି, ସେଇଟା କେଉଁଠି ଦେଖାଯାଏ ନା ଗୋଟିଏ ତ୍ରିକୋଣ ଦ୍ୱାରା ରୂପାୟିତ ହୋଇଥାଏ। ଖମ୍ବ ଭଳି ଚାରୋଟି ଗୋଡ଼, ପୁଚ୍ଛ ଉଦ୍ଦେଶ୍ୟରେ ଅନ୍ୟ ଏକ ସରଳ ରେଖାର ସାମୂହିକ ରୂପ ଦ୍ୱାରା ଗାଈ, ବୃଷଭ ଓ ଅନ୍ୟାନ୍ୟ ପଶୁ ବିଶେଷ ପାଇଁ ମଧ୍ୟ ବ୍ୟବହୃତ ହୋଇଥିବାର ଦେଖାଯାଏ। ସେଭଳି ମଣିଷ ଅଙ୍କନ ପାଇଁ ଦୁଇଟି ତ୍ରିଭୁଜକୁ ଗୋଟିଏ ଉପରେ ଗୋଟିଏ ରଖି ତା ସହିତ ହସ୍ତପଦ ସଂଯୋଗ କରି ରୂପ ସୃଷ୍ଟି କରାଯାଏ। ଏହି ଚିତ୍ର ଗୁଡ଼ିକରେ ଆହୁରି ଅନେକ ପ୍ରକାରର ରୂପ ପରିଦୃଷ୍ଟ ହୁଏ, ଯାହା ଅତ୍ୟନ୍ତ ସାଙ୍କେତିକଧର୍ମୀ, ଏଣୁ ବୋଧଗମ୍ୟ ନୁହେଁ। ଉଲାପଗଡ଼ ଓ ଗୁଡ଼ହାଣ୍ଡି ଚିତ୍ର ଏହାର ଉଦାହରଣ। ଏ ରୂପଗୁଡ଼ିକୁ ବସତିର ଚିହ୍ନ ବୋଲି କେତେକ ମତ ଦିଅନ୍ତି। ପ୍ରାକ୍ ଐତିହାସିକ ଚିତ୍ର ବ୍ୟତୀତ ଶିଶୁପାଳଗଡ଼ ଖନନରୁ ପ୍ରାପ୍ତ ମୃତ୍ତିକା ପାତ୍ର ଉପରେ ଅଙ୍କିତ ବିଭିନ୍ନ ରୂପକଳ୍ପର ସାମଞ୍ଜସ୍ୟ ଝୋଟି ଚିତ୍ରମାନଙ୍କରେ ଅଛି। ଏ ଚିତ୍ରଗୁଡ଼ିକ ମୁଖ୍ୟତଃ ସରଳରେଖା, ବକ୍ରରେଖା ଏବଂ ବିନ୍ଦୁର ସମାହାର ମାତ୍ର। ମୃତ୍ତିକା ପାତ୍ର ଚିତ୍ର କରିବାର ପଦ୍ଧତି ଅତି ପୁରାତନ ପରମ୍ପରା। ପୂଜା ପାଇଁ ବ୍ୟବହୃତ ହେଉଥିବା କଳସ, ସରା, ଯୌତୁକ ଭାବରେ ଲାଗୁଥିବା ମାଟିହାଣ୍ଡି, ବାହାଘରର ଉପଲକ୍ଷେ ବ୍ୟବହୃତ ମଙ୍ଗଳହାଣ୍ଡି, ବ୍ରତ ଏବଂ ଅନ୍ୟାନ୍ୟ ପୁଣ୍ୟ ପର୍ବମାନଙ୍କରେ ବ୍ୟବହୃତ ମୃତ୍ପାତ୍ର, ଆକାଶଦୀପ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିବା ହାଣ୍ଡି ଉପରେ ଥିବା ଚିତ୍ର ଶିଶୁପାଳଗଡ଼ ମୃତ୍ତିକା ଚିତ୍ର ପରିବର୍ତ୍ତିତ ପରିବର୍ତ୍ତିତ ରୂପକୁ ହିଁ ପ୍ରକାଶ କରେ। ମାଟିପାତ୍ର ଉପରେ ଧଳା ଖଡ଼ି ବା ଚୂନର ଆସ୍ତରଣ ଦେଇ ତା ଉପରେ ଗେରୁ, ହଳଦୀ ପ୍ରଭୃତି ବର୍ଣ୍ଣର ଚିତ୍ର କରାଯାଏ। ହେଲା, ଯେଉଁ ଆମର ମାଟି ପାତ୍ର ଗୁଡ଼ିକରେ ଧଳା ଖଡ଼ିରେ ଚିତ୍ର ବନାଯାଏ। ଓଡ଼ିଶାରେ ଅକ୍ଷୟ ତୃତୀୟା, ବିଷୁବ ସଂକ୍ରାନ୍ତିରେ ଛୋଟ ଛୋଟ ଠେକି ଉପରେ ଚିତ୍ର କରି ପୂଜା କରାଯାଏ। ହେଲା, ଓଡ଼ିଶାରେ ଆମର ଅକ୍ଷୟ ତୃତୀୟା, ବିଷୁବ ସଂକ୍ରାନ୍ତିରେ ମଧ୍ୟ ଛୋଟ ଛୋଟ ଯେଉଁ ଠେକା ଗୁଡ଼ିକ, ସେଗୁଡ଼ିକ ଉପରେ ଚିତ୍ର କରି ପୂଜା କରାଯାଏ। ବ୍ରହ୍ମପୁରଠାରେ ଅନୁଷ୍ଠିତ ହେଉଥିବା ଠାକୁରାଣୀ ଯାତ୍ରାର ପଟୁଆରରେ ବାହାରୁଥିବା ହାଣ୍ଡି ଗୁଡ଼ିକ ମଧ୍ୟ ବହୁ ଚିତ୍ର ବିଚିତ୍ର ହୋଇଥାଏ।
ସେଠୁ ଯେଉଁ ଆମର ହାଣ୍ଡି ଗୁଡ଼ିକ ବାହାରେ, ସେଗୁଡ଼ିକ ମଧ୍ୟ ବହୁ ଚିତ୍ର ବିଚିତ୍ର ହୋଇଥାଏ। ଚିତ୍ର ଗୁଡ଼ିକ ଦ୍ୱାରା ମୃତ୍ତିକା ପାତ୍ରର ସୌନ୍ଦର୍ଯ୍ୟ ବୃଦ୍ଧି ସହିତ ସେଗୁଡ଼ିକୁ ଶୁଦ୍ଧ କରି ପୂଜା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଭିତ୍ତି ଚିତ୍ରଣ ଲୋକକଳାର ଏକ ପ୍ରଧାନ ବିଭାଗ। ଆଦିମ ମଣିଷର ବସତି ଗୁହା ଚିତ୍ର ଗୁଡ଼ିକରୁ ଆରମ୍ଭ କରି ଏ ଯୁଗର ଜନବସତିର ଗୃହ କାନ୍ଥ ଉପରେ ଥିବା ଚିତ୍ର ଲୋକକଳାର ଏକ କ୍ରମବର୍ଦ୍ଧିଷ୍ଣୁଶୀଳ ପରମ୍ପରା ହେଲା। ମାନେ ଆଦିମ କାଳରେ ଯେଉଁ ଆମର ଗୁହା ଗୁଡ଼ିକରେ ଯେଉଁ ଚିତ୍ର ବନାଯାଉଥିଲା ଏବଂ ଏ ଯୁଗରେ ଯେଉଁ ଗୃହ ଘର ଗୁଡ଼ିକରେ ଯେଉଁ ଚିତ୍ର ବନାଯାଉଛି, ତାହା ବହୁତ କ୍ରମବର୍ଦ୍ଧିଷ୍ଣୁଶୀଳ ହୋଇଛି। ଆଜିର ଚିତ୍ର ଗୁଡ଼ିକ ଯଦିଓ ପ୍ରାକ୍ ଐତିହାସିକ ଚିତ୍ରଠାରୁ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର, ତଥାପି ଏହା ଶୁଦ୍ଧତା ଏବଂ ପବିତ୍ରତା ଅର୍ଥରେ ବ୍ୟବହୃତ ହୁଏ। ଗୃହକୁ ସଜ୍ଜୀକରଣ କରିବା ଏବଂ ଗୃହର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ମଣିଷର ଆଦିମତମ ପ୍ରବୃତ୍ତି। ଆଦିବାସୀ ଅଞ୍ଚଳରେ ଆଜି ମଧ୍ୟ ଘରଗୁଡ଼ିକୁ ଲିପାପୋଛା କରି ବିଭିନ୍ନ ମୃତ୍ତିକା ରଙ୍ଗରେ ଚିତ୍ର କରାଯାଏ। ହେଲା, ଆଜି ମଧ୍ୟ ଆଦିବାସୀ ଘର ଗୁଡ଼ିକରେ କ'ଣ କରାଯାଉଛି ନା ଲିପାପୋଛା କରିକି ମୃତ୍ତିକା ରଙ୍ଗରେ ଚିତ୍ର କରାଯାଉଛି। କୋରାପୁଟର ଗଦବାମାନଙ୍କର ଗୃହ, ଗଞ୍ଜାମର ସଉରାମାନଙ୍କ ଗୃହ, ମୟୂରଭଞ୍ଜର ସାନ୍ତାଳୀମାନଙ୍କ ଗୃହ, କେନ୍ଦୁଝରର ଜୁଆଙ୍ଗ ଏବଂ ଫୁଲବାଣୀ ଓ ଗଞ୍ଜାମର କନ୍ଧମାନଙ୍କର ଗୃହ ଅତି ମନୋରମ ଭାବରେ ଚିତ୍ର କରାଯାଏ। ଶିକାର ଚିତ୍ର ଓଡ଼ିଶାର ଆଦିବାସୀମାନଙ୍କର ଏକ ଆଦରର ବିଷୟ। ସାନ୍ତାଳ, କନ୍ଧ, ଜୁଆଙ୍ଗ, ସଉରାମାନେ ଏହାକୁ ବହୁଳ ଭାବରେ ବ୍ୟବହାର କରନ୍ତି। ସାନ୍ତାଳ ବାହାଘରରେ ବ୍ୟବହୃତ ପାଲିଙ୍କି ଉପରେ ଥିବା ଶିକାର ଦୃଶ୍ୟର କାଠ ଖୋଦେଇ, ମୁରିଆମାନଙ୍କର ଅଳଙ୍କାର ଉପରେ ଥିବା ହରିଣ ଚିତ୍ର ପ୍ରାଗ୍ ଐତିହାସିକ ଚିତ୍ରର ସାଦୃଶ୍ୟ ବହନ କରେ। ଚିତ୍ର ବ୍ୟତୀତ ମୃତ୍ତିକା ଭାସ୍କର୍ଯ୍ୟ ମଧ୍ୟ କାନ୍ଥ ଉପରେ ପ୍ରସ୍ତୁତ କରାଯାଏ। ହେଲା, ଚିତ୍ର ସହିତ ମୃତ୍ତିକା ଭାସ୍କର୍ଯ୍ୟ ମଧ୍ୟ ପ୍ରସ୍ତୁତ କରାଯାଏ। ପ୍ରଧାନ ଏବଂ ଗଣ୍ଡମାନେ ଏହାକୁ ବହୁଳ ଭାବରେ ବ୍ୟବହାର କରନ୍ତି। କେଉଁମାନେ? ପ୍ରଧାନ ଏବଂ ଗଣ୍ଡମାନେ। ଆଦିବାସୀମାନେ ବିଶ୍ୱାସ କରନ୍ତି ଯେ ଚିତ୍ର ଓ ଭାସ୍କର୍ଯ୍ୟ ଅଶୁଭ ଶକୁନ ଦୂର କରେ। ହେଲା, ଆଦିବାସୀମାନେ କ'ଣ ବିଶ୍ୱାସ କରନ୍ତି ନା ଚିତ୍ର ଆଉ ଭାସ୍କର୍ଯ୍ୟ ଅଶୁଭ ସଂକେତକୁ ଦୂର କରେ। ଅଶୋକଙ୍କ ସମୟର ଅଶ୍ୱତ୍ଥ ରୂପକଳ୍ପ ଭଳି ବୃଥା କଳ୍ପନା ଆଦିବାସୀମାନଙ୍କ ଭାସ୍କର୍ଯ୍ୟରେ ଦୃଷ୍ଟିଗୋଚର ହୁଏ। ପୁରପଲ୍ଲୀରେ ମାଟି କାନ୍ଥ ଉପରେ ଗେରୁର ଆସ୍ତରଣ ଦେଇ ଚିତ୍ର କରାଯାଏ। ଏହି ଚିତ୍ରଗୁଡ଼ିକ ମୁଖ୍ୟତଃ ମନୋକ୍ରମ ଧଳା ପିଠଉ ବା ଖଡ଼ିରେ ଗେରୁ ଉପରେ ଅଙ୍କନ କରାଯାଏ। ଚିତ୍ରଗୁଡ଼ିକ ମଧ୍ୟରେ ଶସ୍ୟର ସାଙ୍କେତିକ ରୂପ ମୁଖ୍ୟ ସ୍ଥାନ ଗ୍ରହଣ କରେ। ତର୍ଜନୀ, ଧମନିକା, ଅନାମିକାକୁ ଅଙ୍ଗୁଳିର ଅଗ୍ରଭାଗ ପିଠାଉରେ ବୁଡ଼େଇ କାନ୍ଥ ଉପରେ କ୍ରମସଙ୍କୁଚିତ ବିନ୍ଦୁମାନଙ୍କ ମହା ସମାହାରରେ ପିରାମିଡ଼ ସଦୃଶ ଚିତ୍ର ପ୍ରସ୍ତୁତ କରାଯାଏ। ଏହି ଚିତ୍ର ଉପରେ ପିଠାଉ ବା ଖଡ଼ି ଝିଞ୍ଚି ଧାନଶିଂସାର ଧାରଣା ସୃଷ୍ଟି କରାଯାଏ। ଓଡ଼ିଶାରେ ତାହାକୁ ବେଙ୍ଗେଇ ଚିତା କରନ୍ତି। ଏହା ବ୍ୟତୀତ ଧାନଗଛ, ଫୁଲଗଛ, ଓଲଟ ଶୁଆ, ଚଢ଼େଇ, ମୟୂର, ଗାଈ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶଙ୍ଖ, ଚକ୍ର, ପ୍ରଦୀପ, ଛତ୍ର, ପଦ୍ମ, ସ୍ୱସ୍ତିକ, ପାଶ, ମତ୍ସ୍ୟ ଚିତ୍ର ମଧ୍ୟ କାନ୍ଥରେ କରାଯାଏ। କ'ଣ କ'ଣ ସବୁ? କଳସ, ଜଡ଼ିମା, ଚଡ଼ିକୁଆ ମାନେ ଦୁଇଟି କୁଆ, ଶାରୀ, ବଣି, ପ୍ରଜାପତି, ହରିଣ ଏଇସବୁ ଚିତ୍ର କାନ୍ଥ ଗୁଡ଼ିକରେ କରାଯାଏ। ଧାନ ଅମଳ ପରେ ପଲ୍ଲୀ ହସ ମୁଖର ହୋଇଉଠେ। ହେଲା, ଧାନ ଅମଳ ପରେ ଯେହେତୁ ସମସ୍ତଙ୍କ ପାଖରେ ଖାଇବା ଭରପୁର ଥାଏ, ତେଣୁକରି ପଲ୍ଲୀ ମାନେ ଗାଁର ଲୋକମାନେ ପୁରା ଖୁସିରେ ଥାନ୍ତି। ଚାଷୀ ଓ ତା'ର ପରିବାର ମୁଖରେ ହସ ଫୁଟେ। ଏ ଅବସରରେ ଓଡ଼ିଶାରେ ଅନେକ ପୁନେଇ ପର୍ବ ଅନୁଷ୍ଠିତ ହୁଏ। କାନ୍ଥ ଚିତା ଘରର ସବୁ କାନ୍ଥମାନଙ୍କ ଉପରେ ତଳୁ ଛାତ ଯାଏଁ ଚିତ୍ରିତ କରାଯାଏ। ହେଲା, କାନ୍ଥରେ ଯେଉଁ ଚିତା ବନାଯାଏ, ସେଗୁଡ଼ିକ ସମସ୍ତଙ୍କ ଘରର କାନ୍ଥର ତଳୁ ଯେ ଉପର ପର୍ଯ୍ୟନ୍ତ ଚିତ୍ରିତ କରିଥାନ୍ତି। ହେଲା, ସମସ୍ତଙ୍କ ଘରେ ଏସବୁ ଚିତ୍ର ଗୁଡ଼ିକର ରୂପସଜ୍ଜନା ସରଳ ଏବଂ ଭାବଗର୍ଭକ। ଆଙ୍ଗୁଳିରେ କିଆ ଚେର, ବେଣା ଚେର, ଦୁବଘାସ ଏବଂ କାଠିରେ କନା ଗୁଡ଼େଇ ତୁଳି ଭଳି ପ୍ରସ୍ତୁତ କରି ଚିତ୍ର ଅଙ୍କନ କରାଯାଏ। ରେଖାର ସବଲୀଳ ଭଙ୍ଗୀ ଏ ଚିତ୍ର ଗୁଡ଼ିକର ମୁଖ୍ୟ ଦର୍ଶନୀୟ ବସ୍ତୁ। ପଲ୍ଲୀ ଲଳନାଙ୍କର କୌଶଳୀ ହାତରୁ ରୂପ ନେଇଥିବା ଏ ଚିତ୍ର ଗୁଡ଼ିକର ଅଙ୍କନ ପଦ୍ଧତି ସମ୍ପର୍କରେ କୌଣସି ନିୟମକ ନାହିଁ ବା କୌଣସି ଧାରାର ପ୍ରଭାବ ଏଗୁଡ଼ିକରେ ନାହିଁ। ପରମ୍ପରା ତାଡ଼ନାରେ ଏଗୁଡ଼ିକ ଆଜି ମଧ୍ୟ ଗାଁ ଗହଳିରେ ଚିତ୍ରିତ କରାଯାଇଛି। ହେଲା, ବିଭିନ୍ନ ପରମ୍ପରା ମାନଙ୍କରେ ମଧ୍ୟ, ମାନେ ପର୍ବ ପୁନେଇ ମାନଙ୍କରେ ମଧ୍ୟ ଗାଁ ଗହଳିରେ ଚିତ୍ରିତ କରାଯାଏ। କାନ୍ଥରେ ଅଙ୍କିତ ଚିତା ବ୍ୟତୀତ ବ୍ରତ, ବିବାହ ଏବଂ ଅନ୍ୟାନ୍ୟ ପର୍ବରେ କାନ୍ଥ ଉପରେ ବିଭିନ୍ନ ରଙ୍ଗ ବ୍ୟବହାର କରି ଚିତ୍ର ଅଙ୍କନ କରାଯାଏ। ପୂର୍ଣ୍ଣକୁମ୍ଭ, ଓଲଟ ମାଛ, କଦଳୀ ଗଛ, ବିବାହ ଉପଲକ୍ଷେ କନ୍ୟା ସବାରି, ବର ପାଲିଙ୍କି, ମୁକୁଟ, କଜଳପାତି, ଶଙ୍ଖୁଆ, ଭାରୁଆ, ବାଜାବାଲା, କାହାଳିଆ, ପୂର୍ଣ୍ଣକୁମ୍ଭ ହାତରେ ନେଇ ଯାଉଥିବା ସଖୀ, ରାମ ସୀତା ବିବାହ ଇତ୍ୟାଦି ବିଭିନ୍ନ ଚିତ୍ର କରାଯାଏ। ହେଲା, ଏଇସବୁ ଚିତ୍ର ସବୁ ପାଲିଙ୍କିରେ କରାଯାଏ। ଆହୁରି ମଧ୍ୟ କାନ୍ଥରେ ନାଗବନ୍ଧ, ମତ୍ସ୍ୟବନ୍ଧ, ମୀନକେତନ, ଯୋଡ଼ି ମାଛ ମାନେ ଦୁଇଟି ମାଛ, ପଦ୍ମଫୁଲ, କଦମ୍ବ ଗଛ ଓ ନବଗୁଞ୍ଜର ଚିତ୍ର ଗୁଡ଼ିକ ମୁଖ୍ୟତଃ ଓଡ଼ିଶୀ ପଦ୍ଧତିରେ ଅଙ୍କନ କରାଯାଏ। ଆଜିକାଲି ଆଧୁନିକତାର କୁପ୍ରଭାବ ଫଳରେ ଲୋକେ ଆଉ ଏହାର ଆଦର କରିବା ଦେଖାଯାଉନାହିଁ। ତଥାପି ଗାଁ ଗହଳିରେ ଅଦ୍ୟାପି ଏହାର ଚଳଣି ରହିଛି। କାନ୍ଥଚିତ୍ର ବ୍ୟତୀତ ବାରବ୍ରତ, ପୁନେଇ ପର୍ବ ଉପଲକ୍ଷେ ଘରକୁ ଲିପାପୋଛା କରି ସୁନ୍ଦର କରିବା ଓ ଚିତା ଦେବା ଏକ ପରମ୍ପରା। ବୈଦିକ ଯୁଗରୁ ଯଜ୍ଞାଦି ଉଦ୍ଦେଶ୍ୟରେ ଏହି ପରମ୍ପରା ପ୍ରଚଳିତ। ପୂଜାସ୍ଥଳରେ ମଣ୍ଡଳ କାଟିବା ବା ଯଜ୍ଞ ପାଇଁ ବିଭିନ୍ନ ପ୍ରତୀକ ଆଙ୍କିବା ଏକ ବୈଦିକ ପରମ୍ପରା। ତାନ୍ତ୍ରିକ ପୂଜାବିଧିରେ ମଣ୍ଡଳ ବା ପ୍ରତୀକର ଆବଶ୍ୟକତା ଅପରିହାର୍ଯ୍ୟ। ମୂର୍ତ୍ତି ନିର୍ମାଣ କରି ପୂଜା କରିବା ସର୍ବଦା ସମସ୍ତଙ୍କ ପକ୍ଷେ ସମ୍ଭବ ହେଉଥିବାରୁ ମଣ୍ଡଳର ପ୍ରବର୍ତ୍ତନ ଯନ୍ତ୍ର ଯୁଗରେ କରାଯାଇଥିଲା। ତ୍ରିକୋଣ, ଚତୁଷ୍କୋଣ, ଷଟ୍କୋଣ, ଅଷ୍ଟମକୋଣ, ଷଟ୍ଦଳ, ଅଷ୍ଟମଦଳ ଇତ୍ୟାଦି ପଦ୍ମମଣ୍ଡଳ କାଟି ତା ମଧ୍ୟରେ ଆରାଧ୍ୟ ଦେବତାଙ୍କୁ ପ୍ରତିକୂଳ ରୂପେ ଜୀବନତନ୍ତ୍ରକୁ ଉପସ୍ଥାପନ କରି ପୂଜା କରାଯାଉଥିଲା। ଏହି ମଣ୍ଡଳଗୁଡ଼ିକ ଭୂମିକୁ ଗୋମୟ ଲିପି ଶୁଦ୍ଧ କଲା ପରେ ହିଁ ଗେରୁ ଉପରେ ଧଳା ଖଡ଼ି ବା ମୁରୁଜରେ ଅଙ୍କନ କରାଯାଉଥିଲା। ହେଲା, ଧଳା ଖଡ଼ି ବା ମୁରୁଜରେ ଅଙ୍କନ କରାଯାଉଥିଲା। ମଣ୍ଡଳ ବ୍ୟତୀତ ଦଶଦିଗପାଳ, ନବଗ୍ରହ ଏବଂ ଘଣ୍ଟାକର୍ଣ୍ଣ ଭୈରବ ପ୍ରଭୃତିଙ୍କୁ ଦ୍ୱାରବନ୍ଧ ଓ କବାଟରେ ଲେଖି ସମସ୍ତ ପ୍ରକାରର ବ୍ୟାଧି ଓ ଉପଦ୍ରବରୁ ରକ୍ଷା କରିବା ପାଇଁ ପୂଜା କରାଯାଉଥିଲା। ସମଗ୍ର ଭାରତବର୍ଷରେ ଓଡ଼ିଶା ବ୍ୟତୀତ ଅନ୍ୟତ୍ର ଘଣ୍ଟାକର୍ଣ୍ଣ ଭୈରବର ପୂଜା ନାହିଁ। କିନ୍ତୁ ନେପାଳରେ ଏହା ଏକ ପର୍ବ ଓ ସେଠାରେ ଘଣ୍ଟାକର୍ଣ୍ଣ ଭୈରବର ମନ୍ଦିର ଅଛି।
ଲୋକ ପରମ୍ପରା, ବାରବ୍ରତ, ଓଷା ପାର୍ବଣ ସହିତ ଲୋକକଳାର ସମ୍ପର୍କ ଅତି ନିବିଡ଼। ଏହାର କାଉଁରୀ ସ୍ପର୍ଶ ବିନା ଯେକୌଣସି ମଉତ୍ସବ ସମ୍ପନ୍ନ ହୁଏନି। ବିଭିନ୍ନ ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରି ବିଭିନ୍ନ ଅଳଙ୍କାର ଶୋଭିତ ହୋଇ ପଲ୍ଲୀମାନଙ୍କର ପଲ୍ଲୀ ଲଳନାମାନଙ୍କର ଓଷା ପୂଜିବାର ଏକାଗ୍ରତା ଦେଖିଲେ ମନେହୁଏ ଯେ ସେମାନେ ଓଡ଼ିଆ ସଂସ୍କୃତିକୁ ନିଜ ଅବଗୁଣ୍ଠନ ତଳେ ଏବେ ବି ସାଇତି ରଖିଛନ୍ତି। ଲୋକକଳାର ବିଭିନ୍ନ ବିଭାଗକୁ ନେଇ ପଲ୍ଲୀ ଜୀବନରେ ବହୁ ପ୍ରଚାରିତ ଲୋକ ଗୀତର ପ୍ରଚଳନ ଅଛି। କିଭଳି ଭାବେ ଲୋକକଳା ସଂସ୍କୃତି କିଭଳି ଭାବରେ ଲୋକକଳା ଲୋକ ସଂସ୍କୃତି ନେଇ ଆମ ସମାଜରେ ତିଷ୍ଠି ଆସିଛି, ତାହା ଏଥିରୁ ସ୍ପଷ୍ଟ ହୋଇଯାଏ। ଚିତା ଲେଖିବା ପାଇଁ ଶୁଭ ସମୋଜ୍ଜଳ ବର୍ଣ୍ଣର ପ୍ରୟୋଗ ଓଡ଼ିଶାରେ ସର୍ବତ୍ର ଦେଖାଯାଏ। ହେଲା, ଚିତା ଲେଖିବା ପାଇଁ କ'ଣ କରାଯାଏ ନା ଶୁଭ ସମୋଜ୍ଜଳ ବର୍ଣ୍ଣର ପ୍ରୟୋଗ। ବିଶେଷତଃ ଗ୍ରାମାଞ୍ଚଳରେ ପିଠଉ ଓ ଅରୁଆ ଚାଉଳ ଚୂନା ଯଥାକ୍ରମେ ଚିତା ଓ ମୁରୁଜ ପାଇଁ ବ୍ୟବହାର କରାଯାଏ। ହେଲା, ଅରୁଆ ଚାଉଳ ଚୂନାରେ ମୁରୁଜ କରାଯାଏ। ସେଥିପାଇଁ ବଳରାମ ଦାସ ଲେଖିଛନ୍ତି, ଅରୁଆ ଚାଉଳ ଆଣି ଝୋଟି ଯେ ଲେଖିବ, ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତା ଯେ କାଟିବ। ଚାଉଳ ଚୂନା ଚିତା ଦେବା ଦ୍ୱାରା ପ୍ରକାରାନ୍ତରେ ଭୂତଯଜ୍ଞକୁ ହିଁ ପ୍ରୋତ୍ସାହିତ କରାଯାଇଥାଏ। ଚିତା ଭାରତର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମରେ ରଚିତ। ପଶ୍ଚିମ ଭାରତରେ ଏହାକୁ ରଙ୍ଗୋଲି କୁହନ୍ତି, ଦକ୍ଷିଣରେ କଲମ କୁହନ୍ତି, ବଙ୍ଗଳାରେ ଆଲପନା ଇତ୍ୟାଦି କହନ୍ତି। ଦକ୍ଷିଣ ଭାରତରେ ପ୍ରଚଳିତ ଏକ ବିଶ୍ୱାସ ଅନୁଯାୟୀ ଗର୍ଭବତୀ ମା ସନ୍ତାନ ପ୍ରସବ ପୂର୍ବରୁ ନିଜ ପୃଷ୍ଠଭାଗରେ କଲମ ଆଙ୍କନ୍ତି। ଘରଣା ପଥର ଉପରେ ମଧ୍ୟ କଲମ ଅଙ୍କାଯାଏ। ଏହାର ଉଦ୍ଦେଶ୍ୟ ହେଲା ଯେଉଁ ସନ୍ତାନ ଜନ୍ମଲାଭ କରିବ ସେ ପଥର ଭଳି ଦମ୍ଭ ହେବ। ହେଲା, କ'ଣ କରାଯାଏ? ଯିଏ ଗର୍ଭବତୀ ଥାଏ ତାକୁ ଘରଣା ପଥର ଉପରେ ମଧ୍ୟ କଲମ ଅଙ୍କାଯାଏ, କାହିଁକିନା ଯେଉଁ ପିଲାଟା ଜନ୍ମ ହେବ ସେ ପଥର ପରିକା ଶକ୍ତ ହେବ। ଚିତା ଗୁଡ଼ିକ ପିଲାମାନଙ୍କ ଧାଁ ଦୌଡ଼ ଭିତରେ ନଷ୍ଟ ହେଲେ ସନ୍ନ୍ୟାସୀ ସେହି ଘରୁ ଭିକ୍ଷା ଗ୍ରହଣ କରନ୍ତି ନାହିଁ। ଯଦି ମୁରୁଜ ପକା ହେଇଥିବ, ସେଗୁଡ଼ିକୁ ପିଲା ଗୁଡ଼ିକ ଧାଁ ଦୌଡ଼ କରିକି ସେଗୁଡ଼ିକ ଯଦି ନଷ୍ଟ କରିଦେବେ, ତାହେଲେ ସେ ଘରୁ କ'ଣ ସନ୍ନ୍ୟାସୀମାନେ ଭିକ୍ଷା ଗ୍ରହଣ କରନ୍ତି ନାହିଁ। କାରଣ ଅବିକଳ ଚିତା ଥିବା ଗୃହର ସ୍ୱାମୀ ନିସନ୍ତାନ, ଏଣୁ ଭଗବତ ଆଶୀର୍ବାଦରୁ ବଞ୍ଚିତ। କେତେକ ଚିତା ଓ ମୁରୁଜରେ ପୁତ୍ର ପ୍ରାପ୍ତି, ଧନ ସମ୍ପତ୍ତି ପ୍ରାପ୍ତି ଓ ସୌଭାଗ୍ୟ ପ୍ରାପ୍ତିର ପ୍ରତିଛବି ପ୍ରକାଶିତ ହୋଇଥାଏ। ଯୁଗ ଯୁଗ ଧରି ନାରୀ ସମାଜର ମାନସିକ ଆବେଗ ଏଥିରେ ରୂପାୟିତ ହୋଇ ଆସୁଛି। ଧର୍ମପ୍ରାଣ ସରଳ ପଲ୍ଲୀ ଜନତାର ହୃଦୟରେ ଚିତାଲେଖନ ବିଷୟରେ ଯେଉଁ ଆତ୍ମବିଶ୍ୱାସ ଓ ଆକାଂକ୍ଷା ପ୍ରତିଫଳିତ ହୋଇଛି, ତା'ର ସ୍ପଷ୍ଟ ସଂକେତ ଏହି ଉଦ୍ଧୃତିରୁ ମିଳେ। ଯଥା: ଶଙ୍ଖ ଚକ୍ର ଗଦା ପଦ୍ମକୁ ଲେଖିବି ତୁଳସୀ ମୂଳରେ ବସି, ମଲେ ଯମଗଣ ପାଶେ ନ ପଶିବେ ବିଷ୍ଣୁଗଣ ନେବେ ଆସି। ସମସ୍ତ କଳ୍ପନା ଓ ହସ୍ତର ସମସ୍ତ କଳା କୌଶଳକୁ ଠୁଳ କରି କୁଳବଧୂ ଚିତା ଅଙ୍କନ କରେ। ହେଲା, କୁଳବଧୂ ମାନେ ଘରର ବୋହୂ। ତାର ଯେତେ କୌଶଳ ଅଛି, ସେ ଯାହା ବି ଜାଣିଛି, ସେ ସେଇ ଅନୁସାରେ ବନାଏ। କିନ୍ତୁ ଶିଳ୍ପୀକୁ ତାର ଶ୍ରମର ଉପଯୁକ୍ତ ମର୍ଯ୍ୟାଦା ନ ମିଳିଲେ, ଯଦି ଆମେ ଜଣକୁ ଡାକିବା ମୂର୍ତ୍ତି ଦେବା ପାଇଁ, ଶିଳ୍ପୀମାନେ ଜଣେ ଲୋକ, ତାହେଲେ ସେ ତ ତା'ର ଉପଯୁକ୍ତ ମଜୁରୀ ନେବ, ଜଣେ ଚିତ୍ର କରିବ। ଯଦି ଉପଯୁକ୍ତ ମଜୁରୀ ନ ମିଳେ, ତାହେଲେ ଅଭିମାନ, ଅନ୍ତର୍ହତ ଓ ମାନସିକ ବେଦନା ଜାତ ହୁଏ। ତା'ର ଅବିକଳ ରୂପ ନିମ୍ନମତେ ଦିଆଯାଏ, ଯଥା: ଉଞ୍ଚୁ ଉଞ୍ଚୁ ପିଣ୍ଡାଲୋ ଦେଇଗଲି ଝଟେଇ, କି ମାଡ଼ ମାଇଲ ସ୍ୱାମୀ ପାଟିଗଲା ଫିଟେଇ। ସନ୍ତାନ ମଙ୍ଗଳ କାମନା କରି ପିଠଉରେ ମାର୍ଗଶିରର ପ୍ରଥମ ଅଷ୍ଟମୀ ଦିନ ଚିତା ପକାଯାଏ। କେଉଁଦିନ? ପ୍ରଥମ ଅଷ୍ଟମୀ ଦିନ। ଏହାକୁ ବଢ଼ିଆଣ ବଢ଼ା କହନ୍ତି। ଆୟତାକାର 8 ଗୋଟି କ୍ଷେତ୍ରକୁ ଉପରକୁ କ୍ରମ କ୍ଷୁଦ୍ରାକାରରେ ଅଙ୍କନ କରି ଏହି ଚିତା ଦିଆଯାଏ। ଷଷ୍ଠୀ ଘରର ପୂଜା ବା ଷଷ୍ଠୀ ଦେବୀ ପୂଜାରେ ମାଟିର 6 ଗୋଟି ଦେବମୂର୍ତ୍ତି ଗଠନ କରି ଗୃହିଣୀ ସେମାନଙ୍କୁ ହଳଦୀ କନାରେ ବେଶ କରି ଗୋଟିଏ ନୂଆ ଚାଙ୍ଗୁଡ଼ାରେ ରଖି ପୂଜା କରନ୍ତି। ଏହି ପୂଜାରେ ସନ୍ତାନର ଆୟୁ କାମନା କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ଝିଅମାନେ କଇଁ ଫୁଲ ଓ ଜହ୍ନି ଫୁଲରେ ଯେଉଁ କଠି ନିର୍ମାଣ କରନ୍ତି, ମାନେ କଇଁ ଫୁଲ ଆଉ ଜହ୍ନି ଫୁଲରେ ସେମାନେ କଠି ନିର୍ମାଣ କରନ୍ତି, ତାହା ମଧ୍ୟ ଏକ ପ୍ରକାର ଚିତା। ସେ ମଧ୍ୟ ଏକ ପ୍ରକାର ଚିତା। ଯେଉଁ ବିଧବାମାନେ କାର୍ତ୍ତିକ ମାସରେ ହବିଷ ପାଳନ କରନ୍ତି, ବିଧବାମାନେ ସବୁ ହବିଷ ପାଳନ କରନ୍ତି, ତୁଳସୀ, ଅଁଳା ଓ ବାଲୁକା ପୂଜା କରନ୍ତି, ସେମାନେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଚିତ୍ର ମୁରୁଜରେ ଅଙ୍କନ କରନ୍ତି। ହେଲା, ଯେଉଁ ବୁଢ଼ୀମାନେ ମୁରୁଜରେ କେଉଁ ଚିତ୍ର ନା ବଳଭଦ୍ର, ଜଗନ୍ନାଥ, ସୁଭଦ୍ରାଙ୍କ ଚିତ୍ର ମୁରୁଜରେ କରନ୍ତି। ଏହା ବ୍ୟତୀତ କ୍ଷେତ୍ର ବିଶେଷରେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ ପ୍ରଭୃତି 10 ଗୋଟି ଅବତାର ଚିତ୍ର ସହିତ ବିଭିନ୍ନ ପ୍ରକାରର ବୃକ୍ଷଲତା, ପଶୁପକ୍ଷୀ ଓ ଦେବାଦେବୀଙ୍କ ଚିତା ମଧ୍ୟ କରାଯାଇଥାଏ ବା କରିଥାନ୍ତି। କୋରାପୁଟ ଅଞ୍ଚଳର ସ୍ତ୍ରୀ ଲୋକମାନେ ପୌଷ ମାସର ପୂର୍ଣ୍ଣମୀ ତିଥିରେ ଦଣ୍ଡାଇ ନାଚ କରନ୍ତି। ଏହି ନାଚର ଆସ୍ଥାନ ପାଖରେ ଶିମୁଳି ଗଛର ଚିକିଟା ମାଟିରେ ପୋତି ତାହାର ମୂଳରେ ମୁରୁଜର ନାନା ପ୍ରକାରର ଚିତ୍ରାଙ୍କନ କରିଥାନ୍ତି। ଏହି ଚିତାରେ କେତେକ ବିକଟାଳ ମୂର୍ତ୍ତି ରେଖାଚିତ୍ର ଅଙ୍କିତ ହେଉଥିବାର ପ୍ରମାଣ ଅଛି। ଖୁଦୁରୁକୁଣୀ ଓଷାରେ ଯେଉଁ ଚିତା ଦିଆଯାଏ, ସେଥିରେ ତଅପୋଇ ସହିତ ଘରମଣି ଛେଳିର ଚିତ୍ର ମଧ୍ୟ ଅଙ୍କିତ କରାଯାଏ। ହେଲା, ଯେଉଁ ଆମର ଖୁଦୁରୁକୁଣୀ ଓଷା କରାଯାଏ, ସେଥିରେ ତଅପୋଇର ଚିତ୍ର ଅଙ୍କାଯାଏ, ତା ସହିତ ଘରମଣି ଛେଳିର ମଧ୍ୟ। ବୁଦ୍ଧିବାମନ ଓଷାର ଓଲଟ ହଂସ, ବୁଦ୍ଧିବାମନ ଓଷାରେ ଓଲଟ ହଂସର ଚିତ୍ର, ଧାନମଣିକ ଓଷାରେ ହସ୍ତୀ ଆଉ ପେଚାର ଚିତ୍ର, କାର୍ତ୍ତିକ ଶୁକ୍ଳପକ୍ଷର ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଗ ପଞ୍ଚମୀକରେ ବଗ ବଗୁଲି, ଲଙ୍ଗଳ ଧୁଆ ପୂର୍ଣ୍ଣିମା ବା ବଳଦେବ ଜନ୍ମ ତିଥିରେ ଗୁହାଳ ଘରର କାନ୍ଥରେ ଜୁଆଳି ଲଙ୍ଗଳ, ଗୋ ସମ୍ପଦ ପ୍ରଭୃତି ଚିତ୍ର କରାଯାଏ। ବାଲିଦ୍ୱୀପକୁ ବାଣିଜ୍ୟରେ ଯାଉଥିବା ସାଧବର ମଙ୍ଗଳ କାମନା କରି ନିଷ୍ଠାର ସହିତ ବାଲି ତୃତୀୟା ଓଷା ପାଳନ କରାଯାଏ। ଏଥିପାଇଁ ଗୃହ ଅଗଣାରେ ବୋଇତର ଝୋଟି ଚିତା କରାଯାଏ। ଗୃହର ସମସ୍ତ ଜିନିଷପତ୍ର ଏହି ଚିତ୍ରାଙ୍କିତ ବୋଇତ ଉପରେ ରଖାଯାଏ। ସେଠି ବୋଇତର ଚିତ୍ର କରାଯାଏ, ତାପରେ ସେଠି ସବୁ ଜିନିଷପତ୍ର ରଖାଯାଏ ଓ ପ୍ରାତଃ କାଳରୁ ତାହାକୁ ବନ୍ଦାପନା କରି ଗୃହକୁ ନିଆଯାଏ ଆଉ ବନ୍ଦାପନା କରିକି ଘରକୁ ନିଆଯାଏ। ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଏହାର ପ୍ରତୀକ। ପୂର୍ବରୁ ଯେଉଁ ନୌବାଣିଜ୍ୟ କରୁଥିଲେ ସବୁ ତ ବୋଇତରେ ଆସୁଥିଲେ, ଜିନିଷପତ୍ର ଆଣୁଥିଲେ, ସେଗୁଡ଼ିକ ଏଥର ଚିତ୍ର ମାଧ୍ୟମରେ କରାଯାଏ। ଗୌରୀ ବ୍ରତରେ ମଣ୍ଡଳ ଗୁଡ଼ିକ 5, 7, 9, 13, 19 ବା 21ଟି କୋଠରୀରେ ବିଭକ୍ତ ହୋଇ ମଞ୍ଚ ମୁରୁଜରେ ଫାଳି ଫରୁଆ, ଗୋଟା ଫରୁଆ, ଷଡ଼କୋଣ, ଅଡ଼କୋଣ ପ୍ରଭୃତି ଚିତ୍ର କରି ରଖାଯାଏ। ହେଲା, ଆମର ଗୌରୀ ବ୍ରତରେ କ'ଣ କରାଯାଏ ନା ମଣ୍ଡଳ ଗୁଡ଼ିକ 5, 7, 9, 13, 19 ବା 21ଟି କୋଠରୀରେ ବିଭକ୍ତ ହୋଇ ପଞ୍ଚମ ରୁଜରେ ଫାଳି ଫରୁଆ, ଗୋଟା ଫରୁଆ, ଅଡ଼କୋଣ ପ୍ରଭୃତି ଚିତ୍ର କରି ରଖାଯାଏ। ଦୁର୍ଗାଷ୍ଟମୀ ବ୍ରତରେ 21, 19, 17 କୋଠିରେ ଦୁର୍ଗା ଚାଙ୍ଗୁଡ଼ି ଓ ମଙ୍ଗଳ ଅଙ୍କନ କରାଯାଏ। ବିବାହିତା ମହିଳା ଓ କୁମାରୀମାନେ ଏହି ମଣ୍ଡଳ ଅଙ୍କନ କରି ଦୁର୍ଗାଷ୍ଟମୀ ବ୍ରତ କରନ୍ତି। ସୌଭାଗ୍ୟ ଓ ସମ୍ପତ୍ତି ପ୍ରାପ୍ତି ଏହାର ଲକ୍ଷ୍ୟ ବୋଲି ଜଣାଯାଏ। ବୁଧେଇ ଓଷା, ବାଟ ଓଷା, ଭାଲୁକୁଣି ଓଷା, କୁଲେଇ ଓଷା, ଜହ୍ନି ଓଷା, ଦହି ଓଷା, ଜହ୍ନି ଓଷା, ପାଣ୍ଡୁ ଓଷା, ବଡ଼ ଓଷା ଇତ୍ୟାଦି ଓଷା ଓ ବ୍ରତ ସହିତ ଚିତା ଝୋଟିର ନିବିଡ଼ ସମ୍ପର୍କ। ସମାଜରେ ଚିତାର ପ୍ରଚଳନ ସମ୍ପର୍କରେ ଅନେକ ଗୀତ ଓ ପ୍ରବଚନ ଲୋକମୁଖରୁ ଶୁଣାଯାଏ। ଏସବୁ ଗୀତ ଭିତରେ ଆବେଗ, ବେଦନା ଏବଂ ବର୍ଣ୍ଣନା ଆଭାସ ମିଳେ। ଯଥା କ୍ଷେତକୁ କପା ସୁନ୍ଦର, ଘରକୁ ଅପା ସୁନ୍ଦର, ଭକ୍ତକୁ ଛାପା ସୁନ୍ଦର, କାନ୍ଥକୁ ଲିପା ସୁନ୍ଦର ଇତ୍ୟାଦି। ସ୍ୱ ଅଙ୍ଗରେ ଚିତା କୁଟାଇବା ଏବଂ ବିଭିନ୍ନ ବେଶଭୂଷା ଓ ଅଳଙ୍କାରରେ ତନୁଶ୍ରୀ ମଣ୍ଡନ କରିବା ନାରୀର ଏକ ଆଦିମ ପିପାସା। ହେଲା, ଝିଅମାନେ ନିଜ ଶରୀରରେ ମଧ୍ୟ ଚିତା କରିଥାନ୍ତି, ଅଳଙ୍କାରରେ ମଧ୍ୟ। ପ୍ରାଚୀନ ଓଡ଼ିଶାରେ ନାରୀମାନେ ନିଜକୁ ନାନା ପ୍ରକାରର ଆକର୍ଷଣୀୟ ଉପାଦାନରେ ମଣ୍ଡିତ କରୁଥିଲେ। ଏହି ଅଳଙ୍କାର ଲୋକକଳାର ଏକ ପ୍ରଧାନ ବିଭାଗ। ବାହ୍ୟ ଆଭରଣ ବ୍ୟତୀତ ନଗ୍ନ ଦେହର ଚାରୁ ଚମକକୁ ଶୋଭନୀୟ ଓ ଲୋଭନୀୟ କରାଯାଉଥିଲା। ତେଲ ଓ ହଳଦୀରେ ମୁଖ ପଦ୍ମକୁ ଖଞ୍ଜିତ କରାଯାଉଥିଲା। ହେଲା, ତେଲ ଆଉ ହଳଦୀ ମୁହଁରେ ଲଗାଉଥିଲେ। ହଳଦୀ, କୁଙ୍କୁମ, ଚନ୍ଦନ, ସିନ୍ଦୁର, କଜଳ, କସ୍ତୁରୀ ତିଳକ ଓ ଗୋରୋଚନା ସାହାଯ୍ୟରେ ପ୍ରସାଧନ କର୍ମମାନ କରାଯାଉଥିଲା। ମୁଖମଣ୍ଡଳ ଓ ସ୍ତନମଣ୍ଡଳରେ ମକରୀ, ଭ୍ରମରୀ ପ୍ରଭୃତି ଚିତ୍ର ଅତି ମନୋଜ୍ଞ ଭାବରେ ଅଙ୍କନ କରାଯାଉଥିଲା। ଓଡ଼ିଆ କାବ୍ୟ କବିତାରେ ଏହାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଯଥା ମୃଗ ମଦ ଗଳୁଛି କେଉଁ ମିତ, କୁଚ ବିଚିତ୍ର ଚିତ୍ରକ ମିତ। ଲଲାଟ ପଟେ ଲେଖେ ଅପୂର୍ବ ଚିତା, ଦେଖିଲେ ଊର୍ଦ୍ଧ୍ୱ ରେତା ବୁଡ଼ିବ ଚେତା ଯେ। ବାହା ବ୍ୟତୀତ ମୁଖ, ବେକ, ମଣିବନ୍ଧ, ପାପୁଲି, ଆଙ୍ଗୁଳି, ପାଦ, ବଳାଗଣ୍ଡି ପ୍ରଭୃତିରେ ମଧ୍ୟ ଚିତା କୁଟାଇ ହୋଇଥିବାର ଦେଖାଯାଏ। କେହି କେହି ବକ୍ଷୋଜ ଓ ଜଘନକୁ ମଧ୍ୟ କୁଟାଇ ଚିତାଦ୍ୱାରା ପରିଶୋଭିତ କଲେ। ଯଥା ସ୍ୱର୍ଗପୁର ଚିତା କୁଟିଦେବି ଜାନୁତଳେ, ରମ୍ଭା ସଙ୍ଗେ ଇନ୍ଦ୍ର ମଜିଥିବେ କାମଭଳେ। ଚିତା କୁଟାଇବାରେ କେଳୁଣୀମାନେ ସିଦ୍ଧହସ୍ତ। କେଉଁମାନେ ଚିତା କୁଟାନ୍ତି? କେଳୁଣୀମାନେ। ଏହା ସେମାନଙ୍କର ଜୀବିକା। ଏମାନେ ଗାଁକୁ ଗାଁ ବୁଲି ଅତି ବିମୋହିତ ଗୀତ ଗାଇ ଚିତା ପ୍ରତି ନାରୀମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତି। କ'ଣ କୁହନ୍ତି କେଳୁଣୀମାନେ? ଦେହକୁ ନହେବ ତିଳେଟି ଆଞ୍ଚ, କୁଟୁଥିଲେ ଦିନେ ସଇଯିବ, ନିଦେ ସଇଯିବ। ପତିବ୍ରତାର ଯେ ଚିହ୍ନ ଅଟଇଟି ଏହି ଦେହକୁ ତିଳେକ ବାଧା ନ ପାଏ। ମାନେ ପତିବ୍ରତା ନାରୀମାନେ କରନ୍ତି ବୋଲି ସେମାନେ କୁହନ୍ତି। ଛୁଞ୍ଚି ସାହାଯ୍ୟରେ ଚିତାଗୁଡ଼ିକ ଦେହରେ କୁଟେଇଲା ପରେ ତା ଉପରେ କଳା ଗୁଣ୍ଡ ଘଷି ଦିଆଯାଏ। ତାହାହେଲେ ରଙ୍ଗ ଚମ ସାଙ୍ଗରେ ମିଶି ସ୍ଥାୟୀ ହୁଏ। ରାଧାକୃଷ୍ଣ, ରାମ ସୀତା, ଗଣେଶ, ଜଗନ୍ନାଥ ପ୍ରଭୃତି ଦିଅଁ, ମାଛ, ଶୁଆ, ଶାରୀ, ହସ୍ତୀ, ଫୁଲ, ଲତା ଏବଂ ବିଭିନ୍ନ ନାମ ଚିତାଗୁଡ଼ିକର ପ୍ରଧାନ ବିଷୟବସ୍ତୁ। ପଟ୍ଟଚିତ୍ର ଓଡ଼ିଶାର ଲୋକ କଳାର ପଦବାଚ୍ୟ। କ'ଣ ପଟ୍ଟଚିତ୍ର? ପଟ୍ଟଚିତ୍ରର ଉଜ୍ଜ୍ୱଳ ବର୍ଣ୍ଣ, କୌତୂହଳ ଦୀପକ ରୂପ ଯୋଜନା ଏହାକୁ ଲୋକକଳା ପର୍ଯ୍ୟାୟରେ ଧରି ରଖେ। ଓଡ଼ିଶାର ପରମ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ମୂର୍ତ୍ତି ଗଠନଠାରୁ ରଥ ନିର୍ମାଣ ପର୍ଯ୍ୟନ୍ତ ସମସ୍ତ କଳାକର୍ମର ଚିତ୍ରକର ସମ୍ପ୍ରଦାୟଙ୍କ ଦ୍ୱାରା କରାଯାଏ। ଜଗନ୍ନାଥ ମୂର୍ତ୍ତିକୁ କାଠରେ ଖଦେଇ କରି ତା ଉପରେ ପାଟବସ୍ତ୍ରର ଆସ୍ତରଣ ଏବଂ ଆଠ ଓ ଖଡ଼ିର ପ୍ରଲେପ ଦେଇ ରୂପବିନ୍ୟାସ କରାଯାଏ। ଏହି ଆସ୍ତରଣ ଉପରେ ବିଭିନ୍ନ ରଙ୍ଗ ଦେଇ ଚିତ୍ରିତ କରାଯାଏ। ରଙ୍ଗ ବୋଳା କାମ ସରିଗଲା ପରେ ସୂକ୍ଷ୍ମ ରେଖା ଦେଇ ଅନୁକରଣ କରାଯାଏ। ଏହି ପଦ୍ଧତି ହିଁ ପଟ୍ଟଚିତ୍ରରେ ଅନୁସୃତ ହୁଏ। ପୁରୁଣା ଲୁଗା ପରସ୍ତ ପରସ୍ତ କରି ତେନ୍ତୁଳି ମଞ୍ଜି ଅଠାରେ ଯୋଡ଼ି ତା ଉପରେ ଖଡ଼ି ଏବଂ ଅଠାର ମଣ୍ଡ ଦେଇ ମୋଟା କରି ଦିଆଯାଏ। ଏହାକୁ ଖରାରେ ଶୁଖାଇଲା ପରେ ତାକୁ ମସୃଣ କରିବା ଉଦ୍ଦେଶ୍ୟରେ ଚିକ୍କଣ ପଥରରେ ଘଷି ଦିଆଯାଏ ଏବଂ ତା ଉପରେ ତୂଳୀରେ ରୂପ ଅଙ୍କନ କରି ଚିତ୍ର କରାଯାଏ। ଏହି ଚିତ୍ରାଙ୍କନ ଶୈଳୀ ଏକ ପାରମ୍ପରିକ ଲୋକକଳା। ପଟ୍ଟଚିତ୍ର ଝୋଟିଚିତ୍ର ଭଳି ସମ୍ପୂର୍ଣ୍ଣ ନାରୀ ଶିଳ୍ପ ନହେଲେ ମଧ୍ୟ ଏହାର ଅଧିକାଂଶ କର୍ମ ଗୃହିଣୀମାନଙ୍କ ଦ୍ୱାରା ସମ୍ପାଦିତ ହୁଏ। ହେଲା, ପଟ୍ଟଚିତ୍ର ଅଧିକ ଗୃହିଣୀମାନେ କରିଥାନ୍ତି। କାନଭାସ ବା ପଟ ପ୍ରସ୍ତୁତି, ରଙ୍ଗ ପ୍ରସ୍ତୁତି। ତାର ଅଗ୍ରଭାଗକୁ ମସୃଣ କରି ମଧ୍ୟ ତୂଳିକା ପ୍ରସ୍ତୁତ କରାଯାଏ। ରେଖା ପଟ୍ଟଚିତ୍ରରେ ମୁଖ୍ୟ ଅଂଶ ଗ୍ରହଣ କରାଯାଇପାରେ। ରେଖାଗୁଡ଼ିକ ସାବଲୀଳ। ରେଖାର ସୌନ୍ଦର୍ଯ୍ୟ, ବଳିଷ୍ଠତା, ଦୃଢ଼ତା ଚିତ୍ରକୁ କମନୀୟ କରି ଗଢ଼ିତୋଳେ। ପୁରୀ ଜିଲ୍ଲାର ପୁରୀ ସହର, ରଘୁରାଜପୁରର ନୟାଗଡ଼, ଗଞ୍ଜାମର ଦିଗପହଣ୍ଡି, ଚିକିଟି, ପାରଳାଖେମୁଣ୍ଡି, ବଲାଙ୍ଗୀର, ସୋନପୁର, କୋରାପୁଟ ଜିଲ୍ଲାର ଜୟପୁରରେ ଥିବା ଚିତ୍ରକର ପରିବାରମାନେ ପଟ୍ଟଚିତ୍ରର ପରମ୍ପରା ବଜାୟ ରଖିଥାନ୍ତି। ଗଞ୍ଜାମ ବା ଗୋଲାକାର ତାସ ମଧ୍ୟ ପଟ୍ଟଚିତ୍ର ଶୈଳୀରେ ଚିତ୍ର କରାଯାଏ। ଓଡ଼ିଶାର ପଲ୍ଲୀ ଅଞ୍ଚଳରେ ଗଞ୍ଜପାର ବ୍ୟବହାର ଦେଖାଯାଏ। କଥାବସ୍ତୁ ଭେଦରେ ଗଞ୍ଜପା ରାମାୟଣ ଓ ମହାଭାରତର ଦୁଇ ଭାଗରେ ବିଭକ୍ତ। ଓଡ଼ିଶାର ଗଞ୍ଜପା ଭଳି ରାଜସ୍ଥାନ, ଆନ୍ଧ୍ର, ନେପାଳରେ ମଧ୍ୟ ଗୋଲାକାର ତାସର ପ୍ରଚଳନ ଅଛି। ଜଗନ୍ନାଥ ପଟ ବା ଓଡ଼ିଶୀ ପଟ୍ଟଚିତ୍ରର ଧର୍ମଗତ ଭିତ୍ତି ହେତୁ ଏହା ପାରମ୍ପରିକ ଭାବେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଚଳିତ ହୋଇଆସିଛି। ବର୍ଷର ସବୁ ସମୟରେ ଜଗନ୍ନାଥଙ୍କର ଦର୍ଶନ ଉଦ୍ଦେଶ୍ୟରେ ହଜାର ହଜାର ତୀର୍ଥଯାତ୍ରୀ ପୁରୀ ଆସନ୍ତି। ଏମାନେ ମୁଖ୍ୟତଃ ଜଗନ୍ନାଥଙ୍କ ଚିତ୍ରପଟ କାଠ ଖଦେଇ ଜଗନ୍ନାଥ ନେଇ ଘରକୁ ଫେରନ୍ତି। ପଟ୍ଟଚିତ୍ର ଗୁଡ଼ିକୁ ବେଳେବେଳେ ଲମ୍ବ ଭାବେ ଚିତ୍ରକର ପଟି ଭଳି ଗୁଡ଼ାଇ ରଖାଯାଏ।
ଗାଁ ମୁଣ୍ଡ ନିମଗଛ ବା ବରଗଛ ତଳେ ମାଟିର ଘୋଡ଼ା, ହାତୀ, ମଣିଷ, ଦୀପ, ଗୋଲାକାର ପଥର ଗ୍ରାମଦେବୀ ଭାବେ ପୂଜା ପାଏ। ହେଲା, ଯେଉଁ ଗୋଲାକାର ପଥର ଗୁଡ଼ିକ ଗ୍ରାମଦେବୀ ବୋଲି ପୂଜା କରନ୍ତି। ଏହା ଓଡ଼ିଶା କାହିଁକି, ସାରା ଭାରତରେ ପ୍ରଚଳିତ। ଗାଁର ସରଳ ବିଶ୍ୱାସୀ ମଣିଷ ଠାରେ ଏହା ଧର୍ମ ବିଶ୍ୱାସର ପ୍ରତୀକ ରୂପେ ଦେଖାଦିଏ। ଏଗୁଡ଼ିକ ମଧ୍ୟରେ ପୋଡ଼ା ମାଟିର ଗଢ଼ା ହାତୀ, ଦୀପ, ଚଢ଼େଇ, ମଣିଷ ଇତ୍ୟାଦି ଉଲ୍ଲେଖଯୋଗ୍ୟ। ଟେରାକୋଟ ମୂର୍ତ୍ତି ଓଡ଼ିଶାର ପୁରୀ ଜିଲ୍ଲାରେ ପ୍ରସ୍ତୁତ କରାଯାଏ। କେନ୍ଦୁଝର ଜିଲ୍ଲାର ଘୋଡ଼ା ତିଆରିରେ ଏକ ସ୍ୱତନ୍ତ୍ରତା ଅଛି। ଘୋଡ଼ାର ଗୋଡ଼ ଗୁଡ଼ିକ ଅଲଗା ଭାବରେ ଖମ୍ବ ଭଳି ଚକ ଉପରେ ଗଢ଼ି ନିଆଯାଏ। ମୁଣ୍ଡଠାରୁ ଲାଙ୍ଗୁଳ ପର୍ଯ୍ୟନ୍ତ ସମୁଦାୟ ଶରୀର ବା ଗଣ୍ଡି ଅନ୍ୟ ଏକ ମୋଟା ଖମ୍ବ ଭଳି ଗଢ଼ାଯାଇଥାଏ। ତାପରେ ଶୁଣ୍ଢ, କାନ ଇତ୍ୟାଦି ଯୋଡ଼ାଯାଏ। ହାତୀ ବି ଏହି ପ୍ରଣାଳୀରେ ପ୍ରସ୍ତୁତ କରାଯାଏ। ଓଡ଼ିଶାର ଘୋଡ଼ାର ଅନୁକରଣରେ ବଙ୍ଗଳାର ବାଙ୍କୁଡ଼ା ଜିଲ୍ଲାରେ ଏକ ପ୍ରକାରର ଘୋଡ଼ା ପ୍ରସ୍ତୁତ କରାଯାଏ। କେଉଁଠି? ଓଡ଼ିଶାର ବାଙ୍କୁଡ଼ା ଜିଲ୍ଲାରେ। ଏକଦା ବାଙ୍କୁଡ଼ା ଓଡ଼ିଶାର ଅଂଶବିଶେଷ ଥିବା ହେତୁ ଏଭଳି ସାମଞ୍ଜସ୍ୟ ରହିବା ସ୍ୱାଭାବିକ। ମାଟି ଦୀପରୁ ଖାର ଗଢ଼ଣ ପ୍ରଣାଳୀ ଅତି ସରଳ। ତୁଳସୀ ଚଉରା ପ୍ରତ୍ୟେକ ଗୃହସ୍ଥ ଇଷ୍ଟଦେବୀ ରୂପେ ପୂଜା ପାଇଥାନ୍ତି। ଚଉରାଗୁଡ଼ିକ ସାଧାରଣତଃ ପୋଡ଼ା ମାଟିରେ ବିଭିନ୍ନ ଧରଣର କମଖୁଟ ଦିଆହୋଇ ତିଆରି ହୋଇଥାଏ। ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ଚଉରାରେ ରାଧାକୃଷ୍ଣ ଯୁଗଳ, ନବକୁଞ୍ଜର ଏବଂ ପଞ୍ଚସତୀ ଚଉରାରେ ନାରୀ ମୂର୍ତ୍ତିର ଧାରଣା ଦିଆଯାଇଛି। କଟକର ମାଟି କାରିଗରୀମାନେ ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି ପ୍ରସ୍ତୁତ କରନ୍ତି। ମୁଖା ପ୍ରଚଳନ ମାନବ ସମାଜରେ ବହୁ ପ୍ରାଚୀନ। ପ୍ରାଗ୍ ଐତିହାସିକ ଶିକାରୀ ମଣିଷ ନିଜକୁ ପଶୁ ଭାବରେ ସଜେଇବା ପାଇଁ ମୁଖାର ବ୍ୟବହାର କରୁଥିଲା। ସଫଳ ଶିକାରୀ ପାଇଁ ଏହା ଏକ ଉତ୍କୃଷ୍ଟ ପନ୍ଥା ରୂପେ ଗ୍ରହଣ କରାଯାଉଥିଲା। ପ୍ରାଗ୍ ଐତିହାସିକ ଚିତ୍ରମାନଙ୍କରୁ ଏହାର ଦୃଷ୍ଟାନ୍ତ ମିଳେ। କନ୍ଧ, ଭୂୟାଁ, ମୁରିଆ ପ୍ରଭୃତି ଆଦିବାସୀମାନଙ୍କ ମଧ୍ୟରେ ମୁଖାର ପ୍ରଚଳନ ଅତି ପ୍ରାଚୀନ। କାଠ ଓ ଲାଉ ଖୋଳରେ ଅଡ଼ୁଆ କେଶ ଓ ଝୋଟ ପକ୍ଷୀପର ବ୍ୟବହାର କରି ମୁଖା ତିଆରି କରନ୍ତି। ଗ୍ରାମାଞ୍ଚଳରେ ଶସ୍ୟକ୍ଷେତ୍ର ବନ୍ୟଜନ୍ତୁମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଏକ ପ୍ରକାରର ମୁଖା ବ୍ୟବହାର କରାଯାଏ। ଏଗୁଡ଼ିକ ବନ୍ୟଜନ୍ତୁଙ୍କ ମନରେ ଭୟ ସଞ୍ଚାର କରିଥାଏ। ଏ ଧରଣର ମୁଖା ଯୁକ୍ତ କାଳପୁରୁଷ ପ୍ରାୟ ପ୍ରତ୍ୟେକ ଗ୍ରାମର କ୍ଷେତଗୁଡ଼ିକରେ ଦେଖାଯାଏ। ନାଟ, ଯାତ୍ରା, ଥିଏଟରମାନଙ୍କରେ ମୁଖା ପ୍ରଚଳନ ବେଶୀ। ଘୋଡ଼ା ନାଚ, ଷଣ୍ଢ ନାଚ, ରାଜା ରାଜ୍ୟ କାଳୀ ଇତ୍ୟାଦି ପଟୁଆର ନାଟ ପାଇଁ ମଧ୍ୟ ମୁଖା ଦରକାର ହୋଇଥାଏ। ସିବନ ଶିଳ୍ପ ମୁଖ୍ୟତଃ ନାରୀ ହାତର କାମ। ଏଥିପାଇଁ ଧୈର୍ଯ୍ୟ ଓ ସମୟ ଆବଶ୍ୟକ, ଯାହା କେବଳ ନାରୀ ପକ୍ଷେ ସମ୍ଭବ। ବଟୁଆ, କନ୍ଥା ସିଲାଇ, ଚାନ୍ଦୁଆ, ଛତ୍ରୀ, ଆଲଟ, ତ୍ରାସ ଏବଂ ମାଳି, ଦରି, ଚୁମୁକି ପ୍ରଭୃତି ଦ୍ୱାରା ତିଆରି ପୋଷାକ ମୁଖ୍ୟତଃ ଓଡ଼ିଶାର ଶିବନକଳା।
ବଟୁଆ ଓଡ଼ିଶାର ଏକ ମୁଖ୍ୟ ବ୍ୟବହାର୍ଯ୍ୟ ପଦାର୍ଥ। ଏହା କଉଡ଼ି, ପହଳା, ପିତ୍ତଳ କିମ୍ବା ରୂପାର ମୁଦି, ତୁନ୍ତି ଏବଂ ପାଟଫୁଲି ପ୍ରଭୃତି ବ୍ୟବହାର କରି ପ୍ରସ୍ତୁତ କରାଯାଏ। କାନ୍ଥ ଓଡ଼ିଶାର ଘରେ ଘରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ। କନ୍ଥା। ଛିଣ୍ଡା ଲୁଗା, ଧଡ଼ି ଇତ୍ୟାଦି ଅଦରକାରୀ ପଦାର୍ଥରୁ ନେଇ ଅତି ସୁନ୍ଦର ଭାବରେ କନ୍ଥା ପ୍ରସ୍ତୁତ କରାଯାଏ। କନ୍ଥା ସିଲେଇରେ ନାନା ପ୍ରକାରର ଲତା, ଫୁଲଗଛ, ପଶୁପକ୍ଷୀ ଇତ୍ୟାଦିର ଆକୃତି ମଧ୍ୟ ଅଙ୍କନ କରାଯାଏ। ଓଡ଼ିଶାର ବାଲେଶ୍ୱର, ପୁରୀ, ଗଞ୍ଜାମ ଜିଲ୍ଲାରେ କନ୍ଥାର ପ୍ରଚଳନ ବିଶେଷ ଭାବରେ ଦେଖାଯାଏ। ପିପିଲିଠାରେ ପ୍ରସ୍ତୁତ ହେଉଥିବା ଚାନ୍ଦୁଆ, ଛତି, ତ୍ରାସ ଲୋକଶିଳ୍ପର ଅନ୍ୟ ଏକ ମହନୀୟ ପରମ୍ପରା। ନାଲି, ନୀଳ, କଳା, ହଳଦିଆ ପ୍ରଭୃତି କନାକୁ ଯୋଡ଼ି କୁମ୍ଭ, ମାଛ, ଓଲଟ, ଶୁଆ, ନବଗୁଞ୍ଜର, ହାତୀ, ଫୁଲ, ଫଳ ପ୍ରଭୃତି ରୂପକଳ୍ପକୁ ନେଇ ଏହି ଶିଳ୍ପ ସୃଷ୍ଟି କରାଯାଏ। ଦେବାଦେବୀ ମଠରୁ ଆରମ୍ଭ କରି ରାଜାଭିଷେକ, ବିବାହ, ବ୍ରତ ପ୍ରଭୃତି ସାମାଜିକ ଉତ୍ସବ, ନାଟ ଓ ଯାତ୍ରା ପ୍ରଭୃତିରେ ଚାନ୍ଦୁଆ ବ୍ୟବହାର ହୁଏ। ଦୋଳ, ଦଶହରା ପ୍ରଭୃତି ମଉତ୍ସବ ଉପଲକ୍ଷେ ଛତ୍ରୀ, ତରାସ ଏବଂ ଓ ଆଲଟଗୁଡ଼ିକ ଶୋଭାଯାତ୍ରାରେ ବ୍ୟବହାର କରାଯାଏ। ବଡ଼ି ତିଆରି ନାରୀ ଜାତିର ଏକ ଶୈଳ୍ପିକ ବୈଭବ। ବଡ଼ି ମଧ୍ୟ ତିଆରି କରନ୍ତି। ଯେକୌଣସି ଶୁଭକର୍ମ ନିମନ୍ତେ ଜାଇ ଓ ବଡ଼ି ଦରକାର ହୁଏ। ସାଧାରଣତଃ ବିରିରେ ବଡ଼ି କରାଯାଏ। କଖାରୁ ବଡ଼ି, ଫୁଲ ବଡ଼ି, ମଞ୍ଜି ବଡ଼ି, ଖସା ବଡ଼ି, ମୁଗ ବଡ଼ି, ପୋସ୍ତ ବଡ଼ି, ଆଖୁ ବଡ଼ି, ଶାଗୁ ବଡ଼ି ପ୍ରଭୃତି ବିଭିନ୍ନ ଧରଣର ବଡ଼ି ପ୍ରସ୍ତୁତ କରାଯାଏ। ବଡ଼ିରେ ମାଛ, କଇଁଛ, ବେଙ୍ଗ, ବିଭିନ୍ନ ଲତା, ଫୁଲ, ପଦ୍ମଫୁଲ ପ୍ରଭୃତି ତିଆରି କରାଯାଏ। ଧାନରେ ଶିଳ୍ପବସ୍ତୁ ତିଆରି କରିବା ପ୍ରବୃତ୍ତି ସମ୍ପୂର୍ଣ୍ଣ ନାରୀ ଜାତିର। ନାରୀମାନେ ଧାନରେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ଶିଳ୍ପ ବସ୍ତୁ ତିଆରି କରନ୍ତି। ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ଅବସରରେ ଧାନର ମେଣ୍ଠି ତିଆରି କରି ଘରକୁ ସଜାଯାଏ। ଖଜୁରୀ ପତ୍ର, ଖଜୁରୀ ତାଳପତ୍ରର ଚଟାଇ ବୁଣିବା ପଦ୍ଧତିରେ ମେଣ୍ଟିର ବେଣୀ ବୁଣାଯାଏ। ସମୟ ସମୟରେ ଲମ୍ବାକୃତି ବେଣୀକୁ ଏକତ୍ର ଗୁଡ଼ାଇ ବୃହଦାକାର ମେଣ୍ଟି ପ୍ରସ୍ତୁତ କରାଯାଏ। ବେଳେବେଳେ ଚିତ୍ରିତ ମାଟିର ସରା ମଧ୍ୟଭାଗକୁ କଣା କରି ମେଣ୍ଟିକୁ ଝୁଲେଇ ଦିଆଯାଏ। ଏହା ମନ୍ଦିର, ଦେବାଳୟ ଓ ଦିଅଁ ଘର ଓ ଅନ୍ୟାନ୍ୟ ଘର ଛାତରେ ଶୋଭାବର୍ଦ୍ଧନ କରିବା ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ପାନିଆ କେଶ ବିନ୍ୟାସର ପ୍ରଧାନ ଉପକରଣ ସାମଗ୍ରୀ। କାଠ ପାନିଆ, ଶିଙ୍ଗ ପାନିଆ, ବାଉଁଶ ପାନିଆ, ହାତୀଦାନ୍ତ ପାନିଆ, ରୂପାର ପାନିଆ ଦେଖିବାକୁ ମିଳେ। ଏହା ମଧ୍ୟରୁ କେତେକ କେବଳ ଜୁଡ଼ା ଓ ଖସାର ଶୋଭାବର୍ଦ୍ଧନ ନିମନ୍ତେ ବ୍ୟବହାର କରାଯାଏ। ସଉରା, କନ୍ଧ ଓ ଜୁଆଙ୍ଗମାନଙ୍କ ମଧ୍ୟରେ ବହୁ ଧରଣର ଚିତ୍ର ବିଚିତ୍ର ପାନିଆ ପ୍ରଚଳନ ଅଛି। ସୋଲ ଶିଳ୍ପ କଳକାରଖାନାର ଅନ୍ୟତମ ପରିପ୍ରକାଶ। ଫୁଲ ଗୁନ୍ଥାକୁ ପେସା ରୂପେ ଗ୍ରହଣ କରିଥିବା ମାଳିମାନେ ସୋଲ କାମ କରିଥାନ୍ତି। ତୀକ୍ଷ୍ଣ ଧାରୁଆ ଛୁରୀ ସାହାଯ୍ୟରେ ଲମ୍ବ ଭାବରେ ସୋଲକୁ ପରସ୍ତ ପରସ୍ତ ପାତ କାଟି ଗୁଡ଼େଇ ରଖାଯାଏ। ଏହି ପାତକୁ ପାତଳି କୁହାଯାଏ। ଖୁବ୍ ପତଳା କାଗଜ ଭଳି ମଧ୍ୟ ପାତଳି କଟାଯାଏ ଓ ବ୍ୟବହାର କରାଯାଇଥାଏ। ସୋଲ ଫୁଲ ମଧ୍ୟରୁ ଗୋଲାପ, କଦମ୍ବ, ଗେଣ୍ଡୁ, କଇଁ, ମଲ୍ଲି, ଚମ୍ପା, କନିଅର, ନାଗେଶ୍ୱର ଫୁଲ ପ୍ରଧାନ। ସୋଲରେ ଫୁଲ ବନାଯାଏ ହେଲା। ଆଜିକାଲି କାଗଜର ପ୍ରଚଳନ ହେତୁ ସୋଲ ଫୁଲ ଆଦର କମିଗଲାଣି। କାଗଜରେ ମଧ୍ୟ ବହୁତ ପ୍ରକାରର ଫୁଲ ବନାଯାଉଛି। ବ୍ରତ ବିବାହ ଉତ୍ସବରେ ସୋଲର ତିଆରି ବିଭିନ୍ନ ଧରଣର ମୁକୁଟ, ସୋଲ ଓ କନାର ତିଆରି ପଗଡ଼ି, ଚଇତି ଘୋଡ଼ାର ବିଭିନ୍ନ ଡଙ୍ଗା ତିଆରି କରାଯାଏ। ଢକ୍ରା କଣ୍ଢେଇମାନଙ୍କରେ ଲୋକକଳାର ରୂପ ବେଶୀ ମାତ୍ରାରେ ପ୍ରତିବିମ୍ବିତ ହୁଏ। କେଉଁ ଢକ୍ରା କଣ୍ଢେଇ? ପିତ୍ତଳ ଓ ଲୁହା ବା ଆଲୁମିନିୟମ ଏବଂ ବେଳେବେଳେ କେବଳ ପିତ୍ତଳରେ ଏଗୁଡ଼ିକ ତିଆରି ହୋଇଥାଏ। ମାଟିର କଣ୍ଢେଇ ତିଆରି କରି ତା ଉପରେ ମହର ସରୁ ସୂତାରେ ବିଭିନ୍ନ ଭାବରେ ଗୁଡ଼ାଇ କଣ୍ଢେଇ ଗୁଡ଼ିକୁ ଅଳଙ୍କରଣ କରି ନିଆଯାଏ। ଏହି ମହମ ବୋଳା କଣ୍ଢେଇ ଉପରେ ହୁଙ୍କ ଏବଂ ଚଷୁ ମିଶା ମାଟିର ଏକ ଗଡ଼ାଣି ଦିଆଯାଏ ଏବଂ ତରଳା ପିତ୍ତଳକୁ ଢାଳିଦେଲେ ମହମ ଗୁଡ଼ିକ ତରଳିଯାଏ। ସେହି ସ୍ଥାନରେ ପିତ୍ତଳ ତାର ଭଳି ଜିନିଷ ଗୁଡ଼ାଏ ଆପେ ଆପେ ତିଆରି ହୋଇଯାଏ। କୋରାପୁଟ, ନବରଙ୍ଗପୁର ଖାଲ ତିଆରି ଶଙ୍ଖ, ସରି, ଲାଖ ତିଆରି ଶଙ୍ଖା, କଣ୍ଢେଇ ଏବଂ ବାଉଁଶ ପେଡ଼ିଗୁଡ଼ିକ ବର୍ଣ୍ଣ ଦୃଷ୍ଟିରୁ ଅତ୍ୟନ୍ତ ମନୋରମ। ବାଉଁଶରେ ବୁଣାଯାଉଥିବା ପେଡ଼ି ଉପରେ ଲାଖର ଆସ୍ତରଣ ଦେଇ ତା ଉପରେ ବିଭିନ୍ନ ଲତା, ଫୁଲ, ଫଳ, ପକ୍ଷୀ ଲାଖ ବଳିତା ସାହାଯ୍ୟରେ ପ୍ରସ୍ତୁତ କରାଯାଏ। ଏଗୁଡ଼ିକୁ ଆହୁରି ମନୋରମ କରିବା ପାଇଁ ଦର୍ପଣ ଏବଂ ଜରିର ମଧ୍ୟ ବ୍ୟବହାର କରାଯାଏ। କାଇଁଚରେ ସ୍ତ୍ରୀ ଲୋକମାନେ ଚାଙ୍ଗୁଡ଼ି, ଥାଳିଆ, ବିଞ୍ଚଣା, ଭଗେଇ, ଫରୁଆ, ପେଡ଼ି ଓ ପେଟୋରା ପ୍ରସ୍ତୁତ କରନ୍ତି। କାଇଁଚର ସ୍ୱାଭାବିକ ବର୍ଣ୍ଣ ସୁନା ଭଳି ହୋଇଥିବାରୁ ଏହାକୁ ସୁନା ଘାସ ମଧ୍ୟ କୁହାଯାଏ। ବାଉଁଶ ପାଛିଆ, ଟୋକେଇ, ଚାଲୁଣି, ଡାଲା, କୁଲା, ଚାଙ୍ଗୁଡ଼ି, ତାଟ, ତଲେଇ, ଅଦର, ଢୋଲି, ବିଞ୍ଚଣା ଇତ୍ୟାଦି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ। ଓଡ଼ିଶାର ବୟନଶିଳ୍ପ ଏକ ପ୍ରାଚୀନତମ ପରମ୍ପରା। ବଲାଙ୍ଗୀର, ସୋନପୁର ଓ ସମ୍ବଲପୁର ବରପାଲି ବ୍ୟତୀତ ଉପକୂଳ ଅଞ୍ଚଳରେ କଟକରେ ଖୋର୍ଦ୍ଧା ସାହି କସ୍ତା ଓ ବିଛଣା ଚାଦର, କେନ୍ଦୁପାଟଣା ଓ କିଶୋରନଗରର ଗାମୁଛା, ବଡ଼ମ୍ବାର ମାଣିଆବନ୍ଧୀ ଶାଢ଼ୀ, ତିଗିରିଆର ବନ୍ଧ ଶାଢ଼ୀ, କେନ୍ଦ୍ରାପଡ଼ାର ଗୁଲନଗରୀ ଲୁଗା, ଧଳାପଥର, ନୟାଗଡ଼ ଓ ଅଲସିଂହର କୁମ୍ଭ ଲୁଗା, ବ୍ରହ୍ମପୁର ଦକ୍ଷିଣୀ ପାଟର ସୁଖ୍ୟାତି ଅଛି। ଲୋକକଳା ଓ ଲୋକଶିଳ୍ପର ବିଭିନ୍ନ ବିଭାଗ ସମୟକୁ ଅତିକ୍ରାନ୍ତ କରି ପରମ୍ପରା ଭାବରେ ସମାଜରେ ଏ ଅବଧି ପ୍ରତିଷ୍ଠିତ ହୋଇଛି।